ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଆଜିଠାରୁ ବଦଳୁଛି ବହୁତ ଗୁଡ଼ିଏ ନିୟମ। ମାର୍ଚ୍ଚ 1ରୁ ବଦଳୁଛି ଗ୍ୟାସ୍ ସିଲିଣ୍ଡରକୁ ନେଇ କିଛି ନିୟମ, 2000 ଟଙ୍କିଆ ନୋଟକୁ ନେଇ କିଛି ନିୟମ, ଜିଏସ୍ଟି ସମେତ ଆହୁରି 5ଟି ନିୟମ ବଦଳୁଛି, ଯାହାକି ଆପଣଙ୍କର ଜାଣିବା ନିହାତି ଦରକାର, ନହେଲେ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ମାର୍ଚ୍ଚ 1 ଅର୍ଥାତ୍ ଆଜିଠାରୁ ଭାରତରେ କେତେକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଏହି ପରିବର୍ତ୍ତନର ପ୍ରଭାବ ସିଧାସଳଖ ଆପଣଙ୍କ ଜୀବନ ଉପରେ ପଡ଼ିବ। ଏହି ନିୟମ ଯୋଗୁଁ ଗୋଟେ ପଟେ ଆପଣଙ୍କୁ କିଛି ଲାଭ ହେଉଥିବା ବେଳେ ଆଉ କିଛି ନିୟମ ଯୋଗୁଁ କ୍ଷତି ମଧ୍ୟ ସହିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଆଜିଠାରୁ କେଉଁ କେଉଁ ନିୟମରେ ପରିବର୍ତ୍ତନ ଘଟିବ। ଗ୍ରାହକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଇଣ୍ଡିଆନ୍ ବ୍ୟାଙ୍କ ଏକ ନୂଆ ନିଷ୍ପତ୍ତି ନେଇଛି। 1 ମାର୍ଚ୍ଚ 2020 ଠାରୁ ଏଟିଏମ୍ରୁ ଆଉ 2000 ଟଙ୍କିଆ ନୋଟ୍ ବାହାରିବ ନାହିଁ। ଏଣୁ ଏଟିଏମ୍ରେ 200 ଟଙ୍କିଆ ନୋଟ୍ର ପରିମାଣକୁ ବଢ଼ାଇ ଦିଆଯିବ। ତାପରେ ଆଜିଠାରୁ ରୋଷେଇ ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ଘଟିବ। ଅନ୍ତର୍ଜାତୀୟ ବେଞ୍ଚମାର୍କ ଓ ବିଦେଶୀ ବିନିମୟ ଦରରେ ପରିବର୍ତ୍ତନ ଭଳି କାରକ ଏହାର ମୂଲ୍ୟ ନିର୍ଦ୍ଧାରିତ କରିବ। ତାପରେ ମାର୍ଚ୍ଚ 1 ଭିତରେ ଏସ୍ବିଆଇ ଆକାଉଣ୍ଟ ଅଧିକାରୀଙ୍କର କେୱାଇସି ନହେଲେ ତାଙ୍କ ଆକାଉଣ୍ଟ ବନ୍ଦ ହୋଇଯାଇପାରେ। ତେବେ ଏସ୍ଏମ୍ଏସ୍ ମାଧ୍ୟମରେ ଏନେଇ ସମସ୍ତ ଅଧିକାରୀଙ୍କୁ ବା ଖାତା ଅଧିକାରୀଙ୍କୁ କେୱାଇସି କରିବାକୁ ସୂଚନା ଦେଇଛି ଏସ୍ବିଆଇ। ତେବେ ଯଦି ଆପଣ ଏସ୍ବିଆଇରେ କେୱାଇସି ନମ୍ବର ଆପଣଙ୍କର ଦେଇନାହାନ୍ତି, ତେବେ ଆପଣଙ୍କର ଆକାଉଣ୍ଟ କଟିଯାଇପାରେ ବା ବନ୍ଦ ହେଇଯାଇପାରେ। ତାପରେ ଆରବିଆଇ ଏଟିଏମ୍ କାର୍ଡ ସମ୍ବନ୍ଧିତ ଅର୍ଥାତ୍ ଡେବିଟ୍ ଓ କ୍ରେଡିଟ୍ କାର୍ଡ ପାଇଁ କେତେକ ନୂଆ ନିୟମ ଜାରି କରିଛନ୍ତି। ଏଥିସହିତ ଭାରତରେ କାର୍ଡ ଜାରି କରିବା ସମୟରେ ATM O point of sale ଉପରେ କେବଳ ଡୋମେଷ୍ଟିକ୍ କାର୍ଯ୍ୟ ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାପରେ ଲଟେରୀ ଉପରେ 1 ମାର୍ଚ୍ଚରୁ 28% ଜିଏସ୍ଟି ଲାଗିବ। ରାଜସ୍ୱ ବିଭାଗର ନୂଆ ନିୟମ ମୁତାବକ ଲଟେରୀ ଉପରେ କେନ୍ଦ୍ରୀୟ କରର ଦର 14% ହୋଇଯାଇଛି ଓ ରାଜ୍ୟ ସରକାର ମଧ୍ୟ ସମାନ ଦରରେ ଟ୍ୟାକ୍ସ ଆଦାୟ କରିବେ। ତେବେ ଏହା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର। ଏତଦ୍ ବ୍ୟତୀତ ଆପଣମାନେ ଯେମିତି ଜାଣିଥିବେ, ଆଜିଠାରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଇଯାଇଛି ଏବଂ ଆଜିଠାରୁ ଆଉ ତ୍ରାହି ନାହିଁ ସମସ୍ତଙ୍କୁ। ଯଦି ଆପଣଙ୍କର ଲାଇସେନ୍ସ ନଥିବ, ହେଲମେଟ୍ ନ ନେଇଥିବେ, ତେବେ ଆପଣଙ୍କୁ ଧରିବ ଟ୍ରାଫିକ୍ ଆଉ ମୋଟା ଅଙ୍କର ଜରିମାନା ସହିତ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ ହୋଇପାରେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ବା ମତାମତ ରଖିବେ ଆଜିର ଏହିସବୁ ପରିବର୍ତ୍ତନ ବା ନୂଆ ନିୟମକୁ ନେଇ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ କେମିତି ଅପଡେଟ୍ ଜାଣିବା ପାଇଁ, ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।